ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ବିସିସିଆଇ ହଟାଇଲା ନିୟମ, 5 ବର୍ଷ ପୂର୍ବରୁ କରୋନା ଯୋଗୁଁ ହୋଇଥିଲା ବ୍ୟାନ୍। ଆଇପିଏଲ୍ 2025 ମାର୍ଚ୍ଚ 22ରୁ ଆରମ୍ଭ ହେବ। ଏହା ପୂର୍ବରୁ ଆଇପିଏଲ୍ ଫ୍ରାଞ୍ଚାଇଜି ଟିମ୍ର ସମସ୍ତ ଅଧିନାୟକଙ୍କୁ ମିଟିଂ ପାଇଁ ଡାକିଥିଲା ବିସିସିଆଇ। କରୋନା ସମୟରେ ଆଇସିସି ଯେଉଁ ନିୟମ ଲଗାଇଥିଲା, ଏବେ ତାକୁ ହଟାଇଛି ବିସିସିଆଇ। ବଲରେ ସାଲାଇଭା ବା ଲାଳ ଲଗାଇବା କଟକଣାକୁ ହଟାଇଛି ବିସିସିଆଇ। ନୂତନ ସିଜିନ୍ ଆରମ୍ଭ ହେବା ପୂର୍ବରୁ ଆଇପିଏଲ୍ ଅଧିନାୟକଙ୍କ ବୈଠକରେ ଏହି ଆଲୋଚନା ହୋଇଛି। ଏହି ମିଟିଂରେ ଆଇପିଏଲ୍ର ଅନେକ ନିୟମ ପରିବର୍ତ୍ତନ ଉପରେ ଆଲୋଚନା କରାଯାଇଥିଲା। କୋଭିଡ-19 ମହାମାରୀ ଯୋଗୁଁ ଆଇସିସି ବଲରେ ଲାଳ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହି ନିଷ୍ପତ୍ତି ପେସରମାନଙ୍କ ବଲକୁ ରିଭର୍ସ ସୁଇଂ କରିବାର କ୍ଷମତାକୁ ବାଧା ଦେଇଥିଲା। ଏହି ନିୟମ ଆଇପିଏଲ୍ ଏବଂ ବିଭିନ୍ନ ଟି-20 ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଲାଗୁ କରାଯାଇଥିଲା। ଆଇପିଏଲ୍ 2025 ସିଜିନ୍ ପୂର୍ବରୁ ଲାଳ ଲଗାଇବା ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇ ଦିଆଯାଇଛି। କରୋନା ମହାମାରୀ ପରେ ଆଇପିଏଲ୍ 2025ରେ ପ୍ରଥମ ଥର ଖେଳାଳିମାନେ ବଲରେ ଲାଳ ବ୍ୟବହାର କରିପାରିବେ। ଏହି ନିଷ୍ପତ୍ତି ବୋଲରମାନଙ୍କୁ ବେଶ ସହାୟକ ହୋଇପାରେ ବୋଲି କୁହାଯାଉଛି। ପୁଣି ଏକ ବଡ଼ ଖବର ଆସୁଛି, ବଢ଼ିଆ ଅଫର, 15,000 ରିହାତିରେ ମିଳୁଛି ସ୍ମାର୍ଟଫୋନ୍। ଗୁଗଲ ନିକଟରେ ଏହାର ସବୁଠାରୁ ଶସ୍ତା ଫୋନ୍ ପିକ୍ସେଲ 9a launch କରିଥିଲା। ଏହି ନୂଆ ଡିଭାଇସ୍ ଲଞ୍ଚ ହେବା ପରେ ପିକ୍ସେଲ 9 ଶସ୍ତା ହୋଇଯାଇଛି। କମ୍ପାନୀ ଏହି ଡିଭାଇସ୍ ଉପରେ 15,000 ଟଙ୍କାର ରିହାତି ଦେଉଛି। ଗୁଗଲ ପିକ୍ସେଲ 9 ଏବେ ଫ୍ଲିପକାର୍ଟରେ 15,000 ଟଙ୍କାର ଏକ ବଡ଼ ରିହାତିରେ ଉପଲବ୍ଧ, ଯାହା ଏହି ଫ୍ଲାଗସିପ୍ ଡିଭାଇସ୍ କିଣୁଥିବା ଲୋକଙ୍କ ପାଇଁ ଏକ ବଡ଼ ଡିଲ୍। ଏହି ଅଫର ସହିତ ଆପଣ ପିକ୍ସେଲ 9କୁ ଏହାର ଲଞ୍ଚ ମୂଲ୍ୟ ଅପେକ୍ଷା ବହୁତ କମ୍ ମୂଲ୍ୟରେ କିଣିପାରିବେ। ଗୁଗଲ ପିକ୍ସେଲ 9 ଭାରତରେ 79,999 ଟଙ୍କାରେ ଲଞ୍ଚ ହୋଇଥିଲା, କିନ୍ତୁ ଏହି ଡିଭାଇସ୍ ବର୍ତ୍ତମାନ ଫ୍ଲିପକାର୍ଟରେ 5000 ଟଙ୍କା ରିହାତି ସହିତ ଉପଲବ୍ଧ, ଯାହାର ମୂଲ୍ୟ 74,999 ଟଙ୍କାକୁ ହ୍ରାସ ପାଇଛି। ଏହା ବ୍ୟତୀତ HDFC bank credit card ବ୍ୟବହାରକାରୀମାନେ ଇଏମ୍ଆଇ କାରବାରରେ 10,000 ଟଙ୍କାର ରିହାତି ପାଇପାରିବେ। ଏହା ବ୍ୟତୀତ ଆପଣ ଆପଣଙ୍କ ପୁରୁଣା ସ୍ମାର୍ଟଫୋନ୍ ବଦଳାଇ ଆହୁରି ଅଧିକ ରିହାତି ପାଇପାରିବେ। ଏହା ବ୍ୟତୀତ ଏହି ସ୍ମାର୍ଟଫୋନ୍ରେ 45 ୱାଟ୍ ଫାଷ୍ଟ ଚାର୍ଜିଂ ସପୋର୍ଟ ସହିତ 4700 ଏମ୍ଏଚ୍ ବ୍ୟାଟେରୀ ଅଛି। ଫଟୋଗ୍ରାଫି ପାଇଁ ପିକ୍ସେଲ 9 ସ୍ମାର୍ଟଫୋନ୍ରେ ଏକ ଡୁଆଲ ରିୟର କ୍ୟାମେରା ସେଟଅପ୍ ଅଛି, ଯେଉଁଥିରେ ଓଆଇଏସ୍ ସହିତ 50 ଏମ୍ପି ପ୍ରାଥମିକ କ୍ୟାମେରା ଏବଂ ଏକ 48 ଏମ୍ପି ଅଲ୍ଟ୍ରା ୱାଇଡ୍ ଲେନ୍ସ ଅଛି। ପୁଣି ଏକ ବଡ଼ ଖବର ଆସୁଛି, ପ୍ରତି ମାସରେ ଚାଷୀଙ୍କୁ ମିଳିବ 3000 ଟଙ୍କା। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀ ଏବଂ ସାଧାରଣ ଜନତାଙ୍କ ଜୀବନକୁ ଉନ୍ନତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଯାହା 2019 ସେପ୍ଟେମ୍ବର 12ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ପ୍ରଚଳନ କରିଥିଲା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲକ୍ଷ୍ୟ ବୟସ୍କ ଚାଷୀମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ଏହି ଯୋଜନା ସେହି ଚାଷୀମାନଙ୍କୁ ଲାଭଦାୟକ କରିଥାଏ, ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କାରୁ କମ୍ ଏବଂ ଯେଉଁମାନଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ। ଏଥିରେ ଡ୍ରାଇଭର, ରିକ୍ସା ଚାଳକ, ଦର୍ଜି ଶ୍ରମିକ, ଘରୋଇ ଶ୍ରମିକ ମଧ୍ୟ ଅନ୍ତର୍ଭୁକ୍ତ। ଅଂଶଗ୍ରହଣ କରିବା ପାଇଁ ଚାଷୀମାନଙ୍କୁ ପ୍ରତି ମାସରେ ଏକ ଛୋଟ ପରିମାଣର ଅର୍ଥ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଚାଷୀ 18 ବର୍ଷ ବୟସର ହୁଅନ୍ତି, ତେବେ ସେମାନଙ୍କୁ ପ୍ରତି ମାସରେ 55 ଟଙ୍କା ଦେବାକୁ ପଡ଼ିବ ଏବଂ ସରକାର ଏହି ପରିମାଣକୁ ଅଧିକ କରିବେ। ଚାଷୀ ବୟସ ବଢ଼ିବା ସହିତ ମାସିକ ଅବଦାନ ବୃଦ୍ଧି ପାଏ। ଉଦାହରଣ ସ୍ୱରୂପ, ଜଣେ 29 ବର୍ଷୀୟ ବ୍ୟକ୍ତି 100 ଟଙ୍କା ଏବଂ ଜଣେ 40 ବର୍ଷୀୟ ବ୍ୟକ୍ତି ପ୍ରତି ମାସରେ 200 ଟଙ୍କା ଯୋଗଦାନ କରନ୍ତି। ତେବେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ପ୍ରଦାନ କରି 3000 ଟଙ୍କା ମାସିକ ପେନସନ ପାଇବା ଆରମ୍ଭ କରିବେ। ଏଥିପାଇଁ କିଛି ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ଚାଷୀମାନେ ପ୍ରତି ମାସରେ ଛୋଟ ପରିମାଣରେ ଦାନ କରିପାରିବେ, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସହଜ ହୋଇଥାଏ। 60 ବର୍ଷ ବୟସ ପରେ ଚାଷୀମାନେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ, ଯାହା ସେମାନଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସଂଘର୍ଷରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଏହି ଯୋଜନା ଚାଷୀମାନଙ୍କୁ ମାସିକ ଛୋଟ ପରିମାଣରେ ଦାନ କରିବାକୁ ଅନୁମତି ଦିଏ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର, ବିଶେଷ କରି ପତ୍ନୀ, ଯୋଜନାରେ ଅବଦାନ ଜାରି ରଖିପାରିବେ ଏବଂ ପେନସନ ପାଇପାରିବେ। ପୁଣି ଏକ ବଡ଼ ଖବର ଆସୁଛି, ସପ୍ତାହରେ ମାତ୍ର 5 ଦିନ ଖୋଲା ରହିବ ବ୍ୟାଙ୍କ। ଦେଶର ବ୍ୟାଙ୍କ ସେବାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଏକ ନୂଆ ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏବେ ସପ୍ତାହରେ କେବଳ 5 ଦିନ ଖୋଲା ରହିବ। ବହୁ ଦିନ ଧରି ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 2 ଦିନ ଛୁଟି ପାଇଁ ଅନୁରୋଧ କରି ଆସୁଥିଲେ ଏବଂ ଏଥର କେନ୍ଦ୍ର ସରକାର ସେହି ଦାବିକୁ ଗ୍ରହଣ କରିଛନ୍ତି। ତଥାପି ଆଉ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆସୁଛି। ବ୍ୟାଙ୍କଗୁଡ଼ିକର କାର୍ଯ୍ୟ ସମୟ ଆହୁରି ବଢ଼ିପାରେ। ବର୍ତ୍ତମାନ ପ୍ରତି ମାସର ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କଗୁଡ଼ିକ ବନ୍ଦ ରୁହେ। ତଥାପି ନୂଆ ନିୟମ ଅନୁଯାୟୀ ଏବେ ସପ୍ତାହରେ 2 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାର ଅର୍ଥ ହେଉଛି, ବ୍ୟାଙ୍କ କର୍ମଚାରୀମାନେ ଶନିବାର ଏବଂ ରବିବାର ସାପ୍ତାହିକ ଛୁଟି ପାଇବେ।
ଗ୍ରାହକଙ୍କ ଅସୁବିଧା କମ୍ କରିବା ପାଇଁ କେନ୍ଦ୍ର ସରକାର ବ୍ୟାଙ୍କ ସମୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଯଦି ନୂଆ ନିୟମ 1 ଏପ୍ରିଲରୁ କାର୍ଯ୍ୟକାରୀ ହୁଏ, ତେବେ ବ୍ୟାଙ୍କଗୁଡ଼ିକ ସପ୍ତାହରେ 5 ଦିନ କାର୍ଯ୍ୟ କରିବ ଏବଂ କାର୍ଯ୍ୟ ସମୟ ବୃଦ୍ଧି ହୋଇପାରେ। ଯେହେତୁ ବ୍ୟାଙ୍କଗୁଡ଼ିକ ଏବେ ସପ୍ତାହରେ କେବଳ 5 ଦିନ ଖୋଲା ରହିବ, ତେଣୁ କାର୍ଯ୍ୟ ସମୟ ବୃଦ୍ଧି କରିବାର ଯୋଜନା ରହିଛି। କିଛି ବ୍ୟାଙ୍କ ସନ୍ଧ୍ୟା ପରେ ମଧ୍ୟ କାର୍ଯ୍ୟ ଜାରି ରଖିପାରନ୍ତି। ବିଶେଷ କରି ଗ୍ରାହକମାନଙ୍କ ପାଇଁ ଉତ୍ତମ ସେବା ସୁନିଶ୍ଚିତ କରିବା ପାଇଁ ଦୁଇଟି ସିଫ୍ଟ ଆରମ୍ଭ କରିବାର ଯୋଜନା ରହିଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।